ଏ ଜୀବନ ଏକ ରଙ୍ଗମଞ୍ଚ। ଏ ରଙ୍ଗମଞ୍ଚରେ ଆମେ ଜଣେ ଜଣେ କଳାକାର। ଏ ଜୀବନ ରୂପକ ନାଟକକୁ ଆମେ ଭିନ୍ନ ଭିନ୍ନ ଢଙ୍ଗରେ ପରିବେଷଣ କରିଥାଉ। ହଁ ଆଜ୍ଞା, ଦେଖିବାକୁ ମିଳୁନାହିଁ ଗ୍ରାମାଞ୍ଚଳରେ ଆଉ କଳା। ଭିନ୍ନ ଭିନ୍ନ ଚରିତ୍ରରେ ନିଜକୁ ଉପସ୍ଥାପନ କରି ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଏକମାତ୍ର ମାଧ୍ୟମ ହେଉଛି ଡ୍ରାମା। ହେଲେ ଐତିହାସିକ ମାହାଙ୍ଗା ମାଟି ହେଉଛି କଳା, ସଂସ୍କୃତି, ସାହିତ୍ୟର ମାଟି। ଏହି ମାଟି ଗଣକବି ବୈଷ୍ଣବ ପାଣିଙ୍କ ମାଟି। ଗୌରୀଶଙ୍କର ରାୟଙ୍କଠାରୁ ଆରମ୍ଭ କରି ବହୁ ଜ୍ଞାନୀ ଗୁଣୀମାନଙ୍କୁ ଜନ୍ମ ଦେଇଛି ଏହି ମାଟି। ସେ ମାହାଙ୍ଗା ମାଟିରେ ଆଜି ମଧ୍ୟ ବଞ୍ଚି ରହିଛି ଦୀର୍ଘ ବର୍ଷର ନାଟକ ସଂସ୍କୃତି। ସୂଚନା ଅନୁସାରେ, ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ପଞ୍ଚାୟତର ତେନ୍ତଲପୁର ଗ୍ରାମରେ ମା ଲଳିତେଶ୍ୱରୀ ଡ୍ରାମାଟିକ୍ ପରିଷଦ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମା ଲଳିତେଶ୍ୱରୀ ଡ୍ରାମାଟିକ୍ ପରିଷଦ ଏ ବର୍ଷ 119ତମ ନାଟ୍ୟ ମହୋତ୍ସବରେ ବରିଷ୍ଠ କଥାକାର ତଥା ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ମିଶ୍ରଙ୍କୁ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ରଞ୍ଜନ ନାୟକ, ନିଶ୍ଚିନ୍ତ କୋଇଲିର ପୂର୍ବତନ ସରପଞ୍ଚ ରବୀନ୍ଦ୍ରନାଥ ସେଠୀ ଓ ସମାଜସେବୀ ତପନ ଦାସ, କଥାକାର ସୁଶାନ୍ତ କୁମାର ନାୟକଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି ସଭାରେ ସମ୍ପାଦକ ହରେକୃଷ୍ଣ ମହନ୍ତ ଓ ସଭ୍ୟ ପବିତ୍ର ମହନ୍ତ ଓ ଗ୍ରାମର ଯୁବକ ମୁରବୀମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଜାଣିବା।
କୁମାର ନାୟକ। ଦେଖନ୍ତୁ, ଇଏ ଗୋଟିଏ ଭିନ୍ନ ଧରଣର ଯାତ୍ରା। ଦୀର୍ଘ 119 ବର୍ଷର ଅନୁଷ୍ଠାନ ଏବଂ ପଞ୍ଚୁଦଳ ମେଲଣ ପରିପ୍ରେକ୍ଷୀରେ ଏଠି ଦୀର୍ଘ ବର୍ଷ ଧରି ପୂର୍ବପୁରୁଷ ମୁରବୀମାନଙ୍କର ଯେଉଁ ଉଦ୍ୟମରେ ଅନୁଷ୍ଠାନ ହେଇଥିଲା, ଆଜିର ଆଧୁନିକତାର ଦ୍ୱାହି ଦେଇକି ଆଜି ଯେତେବେଳେ ସମାଜ ଗତି କରୁଛି, ସେତେବେଳେ ସାଧାରଣ ଯୁବକମାନଙ୍କର ଉଦ୍ୟମରେ ଏଭଳି ଦୀର୍ଘ ବର୍ଷର ଅନୁଷ୍ଠାନ ବଞ୍ଚିଛି ଏବଂ ଆମେ ଆଜି ଧନ୍ୟ। ଆମ ଗହଣରେ ଆଜି ଅତିଥି ଭାବରେ ବିଶିଷ୍ଟ କଥାକାର ମୋର ସାର୍ ଏବଂ ସାଲେପୁର କଲେଜର ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ମନୋଜ ମିଶ୍ର ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଧନ୍ୟ, ଗ୍ରାମବାସୀ ଧନ୍ୟ, ଆମେ ସମସ୍ତେ ଧନ୍ୟ।
ହରେକୃଷ୍ଣ ମହନ୍ତ। 119 ବର୍ଷର ଅନୁଷ୍ଠାନ ଆଜ୍ଞା। ଅନୁଷ୍ଠାନ ବହୁତ ଘାତ ପ୍ରତିଘାତ ଚାଲିଛି ଏବଂ ବହୁତ ଛୋଟ ବଡ଼ ମୁରବୀମାନଙ୍କ ସହଯୋଗରେ ଚାଲିଛି ଅନୁଷ୍ଠାନ ଆଉ।
ତେଣୁ ଆପଣ ପିଲାମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଯେ ଏଇଭଳି ଭାବେ ସହଯୋଗ କଲେ, ସଂଗଠିତ ରହିଲେ ଅନୁଷ୍ଠାନ ସମ୍ଭବ ହେଇପାରିବ। ପିଲାମାନଙ୍କୁ ଏହା ବାର୍ତ୍ତା ଦେବାକୁ ଚାହୁଁଛି ଯେ ଗୋଟେ କାଉଁରିଆକୁ ଭାଙ୍ଗି ହେବ ସମ୍ଭବ, କିନ୍ତୁ 10 ଗୋଟି 15 ଗୋଟି କାଉଁରିଆକୁ ଭାଙ୍ଗିବା ଅସମ୍ଭବ। ତେଣୁ ସବୁ ପିଲାମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକାଠି ହେଇ ରହିଲେ ସବୁ ସମ୍ଭବ ହୋଇପାରିବ।
ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।